ମହାପୁରୁଷ ପ୍ରୋଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବେଶ ଧୁମଧାମରେ ପାଳନ। ମହାପୁରୁଷ ପ୍ରୋଫେଟ ମହମ୍ମଦଙ୍କ ଆଜି ପବିତ୍ର ଜନ୍ମ ଜୟନ୍ତୀ। ଏହି ଅବସରରେ ଭାଇଚାରାର ସହର ସିଲଭର ସିଟି କଟକରେ ମହାପୁରୁଷ ପ୍ରୋଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବେଶ ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏହି ଦିନଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ତେଣୁ ଏହି ଦିନକୁ ଚିରସ୍ମରଣୀୟ କରିବା ସହ ମହାପୁରୁଷ ମହମ୍ମଦଙ୍କ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ୍ ମିଲାଦୁନ୍ ନବୀ ଭାବେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ସହରରେ ଥିବା ସମସ୍ତ ମୁସଲମାନ ସମ୍ପ୍ରଦାୟ ବିଶାଳ ଶୋଭାଯାତ୍ରାରେ ବାହାରି କଟକ ସହର ପରିକ୍ରମା କରିଛନ୍ତି। ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସମୟ ଅନୁସାରେ ଶୋଭାଯାତ୍ରାଗୁଡ଼ିକ କଦମ ଏ ରସୁଲ ଠାରେ ପହଞ୍ଚିଥିଲା। ସେଠାରେ ବିଶ୍ୱ ଶାନ୍ତି ନିମନ୍ତେ ସମୂହ ନମାଜ ପାଠ କରାଯାଇଥିଲା। ତେବେ ସର୍ବଦଳୀୟ ଓ ଭାଇଚାରା ଆଧାରରେ ପାଳିତ ହୋଇଛି। ଅନ୍ୟପଟେ ଜୁଲୁସ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଜୋବ୍ରା, ବକ୍ସି ବଜାର, କଲେଜ ଛକ, ସୂତାହାଟ, ଗୌରୀଶଙ୍କର ପାର୍କ ସମେତ କଟକର ପ୍ରମୁଖ ଛକମାନଙ୍କରେ ପୋଲିସ ମୁତୟନ ରହିଛନ୍ତି, ଯାହାଦ୍ୱାରା ଏହି ବିଶାଳ ଶୋଭାଯାତ୍ରା ସୁରୁଖୁରୁରେ ଚାଲିଥିବା ନେଇ କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ଏହି ଶୋଭାଯାତ୍ରାରେ ସବୁ ରାଜନୈତିକ ଦଳର ନେତାମାନେ ମଧ୍ୟ ସାମିଲ ଥିଲେ। କଟକରୁ ଚନ୍ଦନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ପ୍ରୋଫେଟ ମହମ୍ମଦଙ୍କର ଜନ୍ମଦିନ ଏବଂ ମିଲାଦୁନ୍ ନବୀ ହିସାବରେ କଟକରେ ଆମେ ପାଳନ କରୁ। এই ଭାଇଚାରା ସହରରେ ଆଜି ଆମର ଯେଉଁ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, ଆଜି ତାଙ୍କର ଯେହେତୁ ପ୍ରଫେଟଙ୍କର ଆଜି ଜନ୍ମଦିନ, ଆଜି ସମସ୍ତଙ୍କୁ ଆମେ ଇଦ୍ ମୁବାରକ ଜଣାଉଛୁ। ଏବଂ ଏଇ ଭାଇଚାରା ସହରରେ ଆଜି ଯେଉଁ ଶାନ୍ତି ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଆଜି ପ୍ରଫେଟ ମହମ୍ମଦଙ୍କର ଜଲୁସ ନେଇକି ସାଇ ପରେ ସାଇ ଆସିବେ, ଇଏ ଗୋଟେ ବେମିସାଲ ଉଦାହରଣ ହେବ ସାରା ଭାରତବର୍ଷକୁ ଏଇ ଭାଇଚାରା ସହର।
ସଭାପତି ରମଜାନ ଖାନ, ସଭାପତି, କଦମ ରସୁଲ ମ୍ୟାନେଜିଂ କମିଟି। ଦେଖନ୍ତୁ, ପ୍ରୋଫେଟ ମହମ୍ମଦଙ୍କର ଜନ୍ମବାର୍ଷିକୀ। ପ୍ରଫେଟଙ୍କର ଜନ୍ମ ନଥିଲେ ନା ଇସଲାମ ଥାନ୍ତା, ନା ଆମେ ଥାନ୍ତୁ, ନା ଇଏ ଦିନ ରାତି, ନା ଚନ୍ଦ୍ର ସୂର୍ଯ୍ୟ କିଛି ନଥାନ୍ତା, ଧରାପୃଷ୍ଠରେ କିଛି ନଥାନ୍ତା। ତାଙ୍କରି ପାଇଁ ଏ ସବୁ କିଛି। ଆଉ ଯାହାଙ୍କ ଜନ୍ମଦିନରେ ଆମେ ଜାଣୁଛୁ ଇଦ୍ ମିଲାଦୁନ ନବୀ, ଇଦ ଏବଂ ବକରିଦ ଠାରୁ ବେଶୀ ଖୁସିର ଦିନ ଆଜି। କାହିଁକିନା ଇସଲାମର ଯିଏ ମୂଳଦୁଆ, ଯିଏ ଇସଲାମକୁ ଆଣିଛନ୍ତି, ଯାହାଙ୍କ ପାଇଁ ଏ ଧର୍ମ, ଏ ଜାତି, ଏ ସବୁକିଛି, ମାନବ ସମାଜ, ଆଜି ତାଙ୍କର ଜନ୍ମବାର୍ଷିକୀ। କଟକ ସହର ଭାଇଚାରାର ସହର। ନିଶ୍ଚିତ ଭାବରେ ଆଜି ସାହି ବସ୍ତିରୁ ବିଭିନ୍ନ ଅନୁଷ୍ଠାନ ତରଫରୁ ଆଜି ପାଖାପାଖି 40ରୁ 50 ବିଭିନ୍ନ ପ୍ରକାର ଶୋଭାଯାତ୍ରା ଏକାଠି ହୋଇ ମାତାମଠ ପାଖରୁ ଆମେ ପୁର ସାହି ବସ୍ତି ଦେଇକି ଶେଷରେ କଦମ ରସୁଲ, ଯେଉଁଟାକି ପ୍ରଫେଟ ମହମ୍ମଦଙ୍କର ପାଦଚିହ୍ନ ରହିଛି, ଫୁଟ୍ ପ୍ରିଣ୍ଟ ଅଫ୍ ପ୍ରଫେଟ ମହମ୍ମଦ, ଆଜି ତାଙ୍କର ସେଠାରେ ପହଞ୍ଚିବା ଏବଂ ସେଠାରେ ବିଶେଷ ପ୍ରାର୍ଥନା ହେବ ଇଏ ସହର, ଇଏ ରାଜ୍ୟ ପାଇଁ। ଏବଂ ଏ ଯେଉଁ ପୃଥିବୀ ଏକ ବାରୁଦ ସ୍ତୂପ ମଧ୍ୟରେ ଠିଆ ହୋଇଛି, କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ଶାନ୍ତି ସଦ୍ଭାବନା ପାଇଁ, ଭାଇଚାରା ପାଇଁ ଆଜି ସେଠି ବିଶେଷ ପ୍ରାର୍ଥନା ହେବ ଏବଂ ସମସ୍ତେ ଏ ପ୍ରାର୍ଥନାରେ ଆମେ ଯୋଗ ଦେବା, ସେଠାରୁ ଆମେ ଘରକୁ ଯିବା। ଆଜି ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ। ଇଦ୍ ମିଲାଦୁନ ନବୀର ଇଏ ଜଶ୍ନ ଇଦ୍ ମିଲାଦୁନ ନବୀ ପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଭାଇଚାରାର ସହର କଟକ ସହର।